ଫାଇଲ ଗଲା କୁଆଡେ? ନିର୍ମାଣ କାମ ହୋଇଛି ଅଧା, ହେଲେ ସରକାରୀ କାର୍ଯ୍ୟାଳୟରୁ ଫାଇଲ ଗାଏବ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଚିଖିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଲାବାହାଲ ଗାଁରେ କଲ୍ୟାଣ ମଣ୍ଡପ, କ୍ଲବ ଘର ଏବଂ ଅଙ୍ଗନବାଡି ଗୃହର ଅଧା ବିଲ୍ର ପଇସା ପାଇ ଫାଇଲ ହଜିଯିବାର ମହାଦୁର୍ନୀତି କରିଛନ୍ତି ସରକାରୀ ଅଫିସର ବାବୁମାନେ। କାହାର ଛତ୍ରଛାୟା ତଳେ ରହି ଏହିପରି ତିନି ତିନିଟା କାର୍ଯ୍ୟର ଫାଇଲ ହଜିଛି ବୋଲି କହୁଛନ୍ତି ସରକାରୀ ବାବୁ। ଘଟଣାକୁ ନେଇ ଅଭିଯୋଗ କରିଛନ୍ତି ଖଲାବାହାଲ ଗ୍ରାମବାସୀମାନେ।
ଆମର ଖଲାବା ଗାଁ ଥି ଇହାଦେ ଦୀର୍ଘ 15 ଦିନ ହେଇଗଲାନ କାମ ତିନିଟା ଦେଇଛୁ କାମ କରବାର୍ ଲାଗି ନ ଯେ ଗୋଟେ କ୍ଲବ୍ ଆଉ ଗୋଟେ ଅଙ୍ଗନବାଡ଼ି ଆର୍ ଗୋଟେ କଲ୍ୟାଣ ମଣ୍ଡପ। ଯେ ଯେନ୍ଟା ବି ଚାହା ତଳକେ ଯେତ୍କି କାମ ହେବାର୍ କଥା, ସରକାର ନିର୍ଦ୍ଦେଶନୁ ଯେତ୍କି ପଇସା ଆମେ ପାଇବାର୍ କଥା ସେଟା ପାଇବାର୍ ଲାଗି ଗଲେ ତିଆର ହେବାରଟା ଲାଗୁଛି ଆମେ 15 ଦିନ। ଆରୁ ଇହାଦେ କ୍ଲବ୍ ଗୁଟେ ଛାତ ପକାବାର 2 ବରଷ ହେଲା, ସେମାନେ ଚେକ୍ କରି କରି ଆଇଲେନ, ସବୁ କରୁଛନ୍ ବି, କୌଣସି ଜିନିଷ ବି ସବୁ ଠିକ୍ ଅଛି ବୋଲୁଛନ୍। ସେମାନେ MB ହଜେଇ ନେଇଛନ୍, ବିଲ୍ ହେଇଯାଇଛି ଆର୍ ସେମାନେ ପଇସା ନାଇଁ ଦେବା। ତାରପରେ ଅଙ୍ଗନବାଡ଼ିରଟା ଆମେ ଟାଇଟ୍ କବାଟ ବି ଆମେ ଲଗେଇ ଦେଇଛୁ, ଫ୍ଲୋରିଂ ତଲ ଅଛେ। ଆମେ ଯେଇ ପାଖକେ ଯେତେବେଳେ ଗଲୁ ସେ ବୋଇଲେ ଏଇଟା ଫ୍ଲୋରିଂ କରିନିଅ, ସବୁ ପଇସା ନେଇଯିବ ବୋଇଲେ। ସେନ୍କେ ଯାଇକି ଦେଖିଲା ବେଳକେ ଫାଇଲ୍ ନାଇଁନ, ସେଥିର୍ଲାଗି ଖାଲି ଫ୍ଲୋରିଂ ଟିକେ ଆର୍ କଲର୍ ଟିକେ ବାକି ଅଛେ, ସବୁ କାମ ସରିଯାଇଛେ, ସେଥିରେ ଫାଇଲ୍ ନାଇଁ ପାଇବା।
ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପ, ଅଙ୍ଗନବାଡି ଗୃହ ଓ କ୍ଲବ ଗୃହର ଅଧା ବିଲ୍ ପଇସା ପାଇ ବକେୟା ପଇସା ଗଲା କୁଆଡେ? ଏହି କଥା ପଚାରିବାରୁ ସରକାରୀ ଅଫିସର ବାବୁମାନେ କହୁଛନ୍ତି ଫାଇଲ ନାହିଁ, ହଜିଯାଇଛି। ଖଲାବାହାଲ ଗ୍ରାମବାସୀମାନେ ବ୍ଲକ ଅଫିସକୁ ଯାଇ ପଚାରି ବୁଝିଛନ୍ତି। ଏହିପରି ଦୁର୍ନୀତି କାର୍ଯ୍ୟର ଗନ୍ତାଘର ପାଲଟିଛି ଗାଇସିଲାଟ ବ୍ଲକ। ଚିଖିଲି ଗ୍ରାମ ପଞ୍ଚାୟତରେ ଆଉ କିଏ ପଚାରୁଛି କାହାକୁ? ବିଲେଇ ଯେମିତି ଆଖି ବୁଜି କ୍ଷୀର ପିଉଛି, ଠିକ୍ ସେହିପରି କାର୍ଯ୍ୟ କରୁଛନ୍ତି ସରକାରୀ ଅଫିସରମାନେ। ସେମାନେ ଭାବୁଛନ୍ତି ଆମେ ଯେତେ କାର୍ଯ୍ୟ କରୁଛୁ ଆମକୁ କିଏ ଦେଖିବ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।